ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଆପଣଙ୍କର ଫେଭରେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟିଭିକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆଜି କହିବି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ସିରିଏଲ୍ ଆଗାମୀ ଅଧ୍ୟାୟରେ କ'ଣ ହେବ। ତ ଫ୍ରେଣ୍ଡସ୍, ଏହା ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ରୁଦ୍ରୀଙ୍କ ଗୋଡ଼ ମୋଡ଼ି ହୋଇଯାଉଛି ଆଉ ନାଗେଶ ତାଙ୍କୁ ଉଠାଇକି ଘରକୁ ଆଣୁଛନ୍ତି। ଆଉ ଘରେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ଯାଉଛନ୍ତି ଆଉ ସମସ୍ତେ ପଚାରୁଛନ୍ତି କ'ଣ ହୋଇଛି। ସେତେବେଳେ ରୁଦ୍ରୀ କହୁଛନ୍ତି, କିଛି ହୋଇନି, ମୋ ଗୋଡ଼ ଟିକେ ମୋଡ଼ି ହୋଇଗଲା। ସେତେବେଳେ ମଞ୍ଜରୀ ଆସି କହୁଛନ୍ତି, ମୁଁ ଆଉ ରୁଦ୍ରୀ ଆପଣଙ୍କୁ କିଛି କହିବାକୁ ଚାହୁଁଛୁ। ସେତେବେଳେ ମଞ୍ଜରୀ କହୁଛନ୍ତି, ମୋର ଆଉ ନାଗେଶଙ୍କର ବାହାଘର ହୋଇନାହିଁ, ଆମେ ବାହା ହେବାର ଅଭିନୟ କରୁଥିଲୁ, କିନ୍ତୁ ଏବେ ନାଗେଶଙ୍କର ମୋର ବାହାଘର ହେବ। ସେତେବେଳେ ନାଗେଶକୁ ସମସ୍ତେ ପଚାରୁଛନ୍ତି। ସେତେବେଳେ ନାଗେଶ କହୁଛନ୍ତି, ହଁ, ମଞ୍ଜରୀ ଆଉ ମୋର ବାହାଘର ହୋଇନାହିଁ। ମଞ୍ଜରୀ କହୁଛନ୍ତି, ରୁଦ୍ରୀ ଚାହୁଁଛି କି ନାଗେଶ ଆଉ ମୋର ବାହାଘର ହେଇଯାଉ। ସେତେବେଳେ ରୁଦ୍ରୀକୁ ସମସ୍ତେ ପଚାରୁଛନ୍ତି ଆଉ ରୁଦ୍ରୀ କହୁଛନ୍ତି, ହଁ, ମୁଁ ଚାହୁଁଛି ମଞ୍ଜରୀ ସହିତ ନାଗେଶଙ୍କର ବାହାଘର ହେଇଯାଉ। ଏହା ଶୁଣି ଗାର୍ଗୀ କହୁଛନ୍ତି, ଖାଲି କହିଦେଲେ ହେବନି ଦାଦା, ନାଗେଶକୁ ଡିଭୋର୍ସ ଦେବାକୁ ହେବ। ଏହା ଶୁଣି ରୁଦ୍ରୀ ଆଶ୍ଚର୍ଯ୍ୟ ଯାଉଛନ୍ତି, କାରଣ ରୁଦ୍ରୀ ଚାହୁଁଥିଲେ କେବଳ ମିଛରେ ବାହାଘର ହେବା କଥା। ଯେତେବେଳେ ଗାର୍ଗୀ ଡିଭୋର୍ସ କଥା କହିଲେ, ରୁଦ୍ରୀ ଶୁଣି କାନ୍ଦୁଛନ୍ତି ଆଉ ନାଗେଶ ମଧ୍ୟ ଏକଥା ଶୁଣି ରାଗି ଯାଉଛନ୍ତି ଆଉ କହୁଛନ୍ତି, ତମେ ରୁଦ୍ରୀକୁ ଗୋଟେ ବୋହୂ ବୋଲି ନୁହଁ, ଗୋଟେ ଝିଅ ବୋଲି ଭାବୁଥିଲ। ଗୋଟେ ଝିଅକୁ ଗୋଟେ ମା କ'ଣ ଏହିଭଳି ଉପଦେଶ ଦେଇଥାଏ? ଏହାପରେ ରୁଦ୍ରୀ ସେଠାରୁ ଛାତ ଉପରକୁ ଚାଲି ଯାଉଛନ୍ତି ଆଉ ସେଠାରେ ଯାଇକି କାନ୍ଦୁଛନ୍ତି ଆଉ ଭାବୁଛନ୍ତି, ମୁଁ ଏଭଳି ଭୁଲ କ'ଣ ପାଇଁ କଲି? ସେତେବେଳେ ନାଗେଶ ଯାଇ ସେଠାରେ ପହଞ୍ଚି ଯାଉଛନ୍ତି ଆଉ କହୁଛନ୍ତି, ତମେ ତ ଖୁସି ହେବା କଥା, କାନ୍ଦୁଛ କ'ଣ ପାଇଁ? ତମେ ତ ଚାହୁଁଥିଲ ମୋ ଠାରୁ ଅଲଗା ହେବା ପାଇଁ। ଏହା ଶୁଣି ରୁଦ୍ରୀ ମନ ଦୁଃଖ କରୁଛନ୍ତି। ସେତେବେଳେ ନାଗେଶ କହୁଛନ୍ତି, ମୁଁ ଜାଣିଛି ତମେ ମୋତେ ବହୁତ ଭଲ ପାଅ, ଏସବୁ କ'ଣ ପାଇଁ କରୁଛ? ଏବେ ଫ୍ରେଣ୍ଡସ୍, କ'ଣ ହେବ? କ'ଣ ସତରେ ନାଗେଶ ଆଉ ରୁଦ୍ରୀଙ୍କ ମଧ୍ୟରେ ଡିଭୋର୍ସ ହେଇଯିବ? ଏହା ଜାଣିବା ପାଇଁ ଆପଣମାନେ ମାୟା ସିରିଏଲ୍ ଆଗାମୀ ଏପିସୋଡ଼ ନିଶ୍ଚୟ ଦେଖନ୍ତୁ।